ଉପାନ୍ତ ସାଂସ୍କୃତିକ ସାହିତ୍ୟ ସେବା ସଂସଦ ପକ୍ଷରୁ ଓଡ଼ିଆ ନବବର୍ଷ ପ୍ରତିବର୍ଷ ପାଳନ ହେଉଥିବା ବେଳେ ଓଡ଼ିଆ ପକ୍ଷ ପାଳନ ଅବସରରେ ପାତ୍ରପୁର ପଞ୍ଚାୟତ ସମିତି ଓ ସଂସଦର ମିଳିତ ସହଭାଗିତାରେ ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଜରଡ଼ା ପଞ୍ଚାୟତ ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂସଦର ଉପସଭାପତି ଶଶାଙ୍କ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସରପଞ୍ଚ ତିଳ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାହିତ୍ୟ ସମ୍ପାଦକ ଦଣ୍ଡାସୀ ପ୍ରଧାନ ମୁଖ୍ୟ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ ସେବା ସମ୍ପାଦକ ନିଶାମଣି ପ୍ରଧାନ, ଜିଆର୍ଏସ୍ ରଞ୍ଜିତା ପାତ୍ର, ସାମ୍ବାଦିକ ଆଲୁ ଜୟପ୍ରକାଶ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଓଡ଼ିଆ ପକ୍ଷ ପାଳନ ଅବସରରେ ହୁଳହୁଳି, ଝୋଟି, ମୁରୁଜ, ପିଠାପଣା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ସିଲ୍ ଓ ପ୍ରମାଣପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଇଂରାଜୀ ନବବର୍ଷକୁ ଜନସାଧାରଣ ଯେମିତି ଧୁମଧାମରେ ପାଳନ କରୁଛନ୍ତି, ଓଡ଼ିଆ ନବବର୍ଷ ପାଳନ କ୍ଷେତ୍ରରେ ଆକର୍ଷିତ କାର୍ଯ୍ୟକ୍ରମ ହୋଇପାରୁନଥିବା ହେତୁ ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। କବି କବୟିତ୍ରୀମାନେ ନିଜସ୍ୱ କବିତା ପାଠ କରିଥିବା ବେଳେ ରସାବଳୀ ପଣା ବଣ୍ଟନ କରାଯାଇଥିଲା। ସମ୍ପାଦକ ମାଧବ ବାଡ଼ତ୍ୟା ମଞ୍ଚ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଆନନ୍ଦ ବେହେରା, ରବୀନ୍ଦ୍ରନାଥ ପ୍ରଧାନଙ୍କ ସମେତ ଅଙ୍ଗନବାଡି କର୍ମୀ, ଏମ୍ବିକେ, ପ୍ରାଣୀମିତ୍ର, କୃଷିମିତ୍ର, ସିଆର୍ପି ଓ କିଶୋରୀ ବାଳିକାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପାତ୍ରପୁରରୁ ସଂଯୁକ୍ତା କୁମାରୀ ଜେନାଙ୍କ ରିପୋର୍ଟ, ଚେତନା ମିଡିଆ।